ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଚାଲନ୍ତୁ ଯିବା ଗୋଟେ ନୂଆ ରେସିପି ଦେଖିବା। ତ ମୁଁ ସେକେଣ୍ଡ ଟାଇମ୍ କରୁଛି। ତ ଆମ୍ବୁଲ ଚାରୁ ତିଆରି କରିବା, ଚାଲନ୍ତୁ।
ତ ଏମିତି ଟିକେ ମାଉଁସିଆ ଆମ୍ବୁଲ ନେବେ, ଭଲ ହେବ। ଟିକେ ଖଟା ଅଧିକ ଲାଗିବ, ଲୁଣ ବି ଅଧିକ ଲାଗିବ। ତ ଚାଲନ୍ତୁ, କଡ଼େଇରେ ପାଣି ଦେଇକି ସେଥିରେ ଆମ୍ବୁଲ ପକାଇ ଭଲ ଭାବେ ସିଝେଇ ଦେବା। ପୁରା ଭଲ ଭାବେ ଆମ୍ବୁଲଟା ସିଝିଗଲେ ଆମ ପାଣିଟା ପୁରା ଖଟା ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତ ମୋ ଆମ୍ବୁଲ ସିଝିଗଲାଣି ଭଲ ଭାବରେ, ଚାଲନ୍ତୁ କାଢ଼ିଦେବା। ତ ମୁଁ ଏପଟେ ଫୁଟେଇବା ପାଇଁ ରଖିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ ଛେଚା ଆଉ ସୋରିଷ ଟିକେ ରଖିଛି। ତ ଆମେ ଏଇନା ତେଲ ଦେଇଦେଲେ, ତାପରେ ଶୁଖା ଲଙ୍କା ପକାଇଦେବା, ତାପରେ ସୋରିଷ ଟିକେ ପକାଇ ଦେଇକି ଯେମିତି ଆମେ ଫୁଟଉ ଡାଲି ତରକାରୀ, ସେମିତି ହିଁ ପ୍ରୋସେସ୍ରେ। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ତାପରେ ରସୁଣ ଛେଚା ଯାଇଥିବା ରସୁଣ ଟିକେ ପକାଇ ଦେଇକି ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ମୁଁ ଟିକେ ଭିଡ଼ିଓ କରୁଥିଲି ବୋଲି ଗୋଟେ ହାତରେ ଅସୁବିଧା ହେଉଥିଲା, ତ ଟିକେ ଲାଗିଗଲା, ପୋଡ଼ିଗଲା ଟିକେ। ତ ଏପଟ ସେପଟ କରିଦେବେ ଟିକେ। ପିଠା ପତିଆ ସେଥିଲାଗି ଆଣିଲି। ପିଠା ପତିଆରେ ଏପଟ ସେପଟ କରି ଟିକେ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିଦେବା। ତ ଆମ ରସୁଣ ଟିକେ ଭାଜି ହେଇଗଲେ ଆମେ ସେ ସିଝା ଦେଇଥିବା ଆମ୍ବୁଲକୁ ଢାଳିଦେବା। ତ ଏବେ ଗ୍ୟାସ୍ ବନ୍ଦ କରିଦେଇକି ଏବେ ଢାଳିଦେବା ଆମର ଯେଉଁ। ତ ରସୁଣଟା ଯେମିତି କଞ୍ଚା ନ ରୁହେ, ତ ଭଲ ଭାବେ ସେଇ ଅନୁସାରେ ଭାଜିବେ ଟିକେ। ଯେତେ ଭାଜିଲେ ସେତେ ବାସ୍ନାଟା ଆସିବ ରସୁଣର। ତ ପକାଇଦେବା ଆମେ, ହେଇଗଲା। ତ ତାକୁ ଟିକେ ଘାଣ୍ଟି ଦେବା, ଟିକେ ଏପଟ ସେପଟ କରି ଘାଣ୍ଟି ଦେବା, ତା ଭିତରେ ଭିଦିଯିବ।
ଫାଇନାଲ୍ ହେଇଗଲା ଆମ୍ବୁଲ ଚାରୁ। ଗରମ ଗରମ ବାମ୍ଫ ବାହାରୁଛି, ଟେଷ୍ଟଟା ବି ବଢ଼ିଆ ହେଇଛି। ତ ସାଙ୍ଗମାନେ, ଟେଷ୍ଟ କରିବେ କେମିତି ହେଇଛି ଆମ ଚାରୁ ପାଣି। ଆମ୍ବୁଲ ଦେଖି ମୋ ଲାଳ ଗଡ଼ିଲାଣି। ଗାଁକୁ ଯାଇଥିଲୁ, ଯେଉଁ ଆମ୍ବୁଲ ଆଣିଥିଲୁ, ସେଇ ଆମ୍ବୁଲରେ ଆମେ ଆମ୍ବୁଲ ଚାରୁ କରିଛୁ। ଦେଖନ୍ତୁ ଆମ୍ବୁଲ। ୱାଓ! ସାଙ୍ଗମାନେ, ଯଦି ମୋ ଆମ୍ବୁଲ ଚାରୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।